ଆରେ ବାପରେ, ଆଉ ବଳ ପାଉନି। ଏତେ ଉଚ୍ଚା ରାସ୍ତା, ଲାଗୁଛି ମୋ ସାଇକେଲଟା ପୁରା ଠିଆ ହେଇଯିବ। ଗୋଡ଼ ଥକି ପଡ଼ିଲାଣି। ଏତେ ଜୋରେ କିଏ ପେଡେଲ ମାରିବ ଯେ? ଚୁପ୍, ପେଡେଲ ମାର। ସମସ୍ତେ ଯେମିତି ଯାଉଛନ୍ତି ତୁ ବି ସେମିତି ଯିବୁ। ତୁ କ'ଣ ଭିଆଇପି ନା କ'ଣ? ତତେ ସବୁ କଷ୍ଟ ହେଉଛି ନା? ଆରେ ହଉ, ଆଉ ବେଶୀ କେଁ କେଁ ହନା, ଯାଉଛି। ଓହ, କି କଷ୍ଟ! ଏଇ ଖରା ବେଳରେ ହାଲିଆ ହାଲିଆ ଲାଗୁଛି। କିଏ ଗୋଟେ ସରବତ କରିକି ଦିଅନ୍ତା କି, ପୁରା ଢକ ଢକ କରି ପିଇ ଦିଅନ୍ତି। ହେ, ସେ ଦୁର୍ଭାଗ୍ୟ କାହିଁ? ଆମେ ତ ବାବା ତୋରାଣି ପିଇବା ଲୋକ। ଭଲା ସେଇଆକୁ ଟିକେ ମିଳନ୍ତା ସିନା। ହେଇ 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 ହେଇ, ସାମଲ ଘର ଝିଅ ନା ମ, ସିଏ କାହିଁକି ହବ? ତୋତେ ସବୁ ଦେଖାଯାଉଛି ନା? ପକ୍କା ମାଡ଼ୁଆ ଅଛୁ ଆଉ। ହଁ, ସେଇ ତ, ତା ହାତ ହଲା ଚାଲି ଦେଖିକି ମୁଁ ଦୂରକୁ ବା କହିଦେମି ସେଇ ଝିଅ ବୋଲି। ଚୁପ୍, ତୋ ଆଖିରେ ବିଣ୍ଡା ଲଗା। ପର ଝିଅକୁ ସବୁବେଳେ ଗୋଟେ ଦେଖୁଛୁ। ମଲା, ଟିକେ ଦେଖିଦେଲେ କ'ଣ ହେଇଯାଉଛି ଯେ? ର ର ର ର, ନା ରେ, ସେ ଆଉ କିଏ? ମୁଁ ଭାବୁଥିଲି ସାମଲ ଝିଅ। ହଁ, ସେ ଯିଏ ହେଉ, ମୋର କ'ଣ ଗଲା? ଆକାଶଟା କଳା କଳା କିଏ ଦେଖାଯାଉଛି? ବର୍ଷା ହବ ନା କ'ଣ? ହୁଅନ୍ତା କି ଟିକେ, ମୁଁ ନାଚନ୍ତି ବର୍ଷା ପାଣିରେ। ହେ, ମୋ ବୋଉ ଦେଖିଲେ ମୋତେ ଗୋଡେଇକି ପିଟିବ। ସେଦିନ ଯେମିତି ବୋଉକୁ କହିଲି, ବୋଉ ଲୋ ବୋଉ, ସବୁଦିନ ତୁ ରୋଷେଇ କରୁଛୁ, ଆଜି ମୁଁ ଟିକେ ରୋଷେଇ କରନ୍ତି। ଏ କଥା ଶୁଣି ବୋଉ ମୋର କୁରକୁରା ଭଳିଆ ତେଡ଼େ ମେଡ଼େ ହୋଇଯାଇଥିଲା। ହା ହା, ଯା ହଉ, ରାଜି ତ ହେଲା। ହେଲେ ମୁଁ କ'ଣ କଲି? କୁଲାଟାକୁ ଚୁଲିରେ ବସେଇଦେଲି, ଆଳୁ ଦୁଇଟା ପକେଇଦେଲି, ଖଡ଼ିକା ମାରି ଚାଲିଲି। କୁଲାଟା ପୋଡ଼ିକି କଣା ହେଇଗଲା, ଆଳୁ ଚୁଲିରେ ଗଳି ପଡ଼ିଲା। ବୋଉ ସେପଟୁ ଦୌଡ଼ି ଆସିଲା, ସେଇ ଖଡ଼ିକା ଛଡ଼େଇକି ଛେଚି ପକେଇଲା। ଓଃ, କି ମାଡ଼ରେ! ମୋ ପିଠିରେ ଖଡ଼ିକା ଚିହ୍ନ ପଡ଼ିଗଲା। ହେଇ, ଟିପି ଟିପି ପକେଇଲା। ଆଉ ଏବେ ଏତେ ଜୋରରେ ଖରା ହେଉଥିଲା, ଏବେ ପୁଣି ବର୍ଷା। ଧେତେରି, ଭୁଲିଗଲି। ଆଉ ମୁଁ ଯାଉଛି କୁଆଡ଼େ? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ନା ରେ, ସତରେ ମନେ ପଡ଼ୁନି। ର ର ର, ଭାବି ଭାବି। ହେସ୍, ମୁଣ୍ଡରେ କିଛି ପଶୁନି। ଦେ ଛାଡ଼। ଆରେ, ଏ ରାସ୍ତା ମଝିରେ ବାଡ଼ କିଏ ଦେଲା? ଓ, ଏଟା ଟ୍ରେନ୍ ଫାଟକ। ଟ୍ରେନ୍ ଯିବ ବୋଧେ। ହଉ ଯାଉ, ଦେଖିବା। ଲାଇନ୍ ସେପଟ ଫାଟକ ପାଖରେ ଏତେ ଲୋକ ଜାମ୍ ହେଇଗଲାଣି, ଏପଟେ ବି ଜାମ୍। ଗୋଟେ ବଡ଼ ଯୁଦ୍ଧ ହବ ବୋଧେ। ଫାଟକ ଉଠିଗଲେ ଲୋକ ସବୁ ପିଟାପିଟି ହୋଇଯିବେ ନା, ଆଉ ମଜା ହବ। ହେଇ ହେଇ ହେଇ, ଟ୍ରେନ୍ ଆସିଲା। ଚିକୁ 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 ଚିକୁ। ଲୋକ ଗୁଡ଼ା ମୋମୋ କାହିଁ ଅନେଇଛନ୍ତି? ଫାଟକ ଉଠିଲା, ଆକ୍ରମଣ! କାହିଁ ଯୁଦ୍ଧ ହେଲାନି ତ?